ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା 2023 ବଜାଜ ଡୋମିନର E20 flex fuel model। ମାନେ ଇଏ ମଡ଼େଲ୍ ଆପଣଙ୍କର ଇଥେନଲ୍ ଅଏଲ୍ 20%ରେ ଚାଲିପାରିବ, ଇଥେନଲ୍ ଅଏଲ୍ 10%ରେ ଚାଲିପାରିବ, ମାନେ BS6 phase 2ର ପେଟ୍ରୋଲରେ ଚାଲିପାରିବ ଏବଂ ବର୍ତ୍ତମାନ ଯେଉଁ ରେଗୁଲାର ପେଟ୍ରୋଲ ଆସୁଛି ଆପଣଙ୍କର BS6ର, ସେଥିରେ ମଧ୍ୟ ଏ ଗାଡ଼ି ଚାଲିପାରିବ। ସୋ ଡୋମିନରର ଦୁଇଟା ମଡ଼େଲ୍ ଆସେ, ଗୋଟେ ଡୋମିନର 250 ଏବଂ ଆଉ ଗୋଟେ ମଡ଼େଲ୍ ଆସେ ଆପଣଙ୍କର ଡୋମିନର 400। ଓକେ, ସୋ ଡୋମିନର 250ରେ ଆପଣଙ୍କୁ ଟୋଟାଲି ତିନିଟା କଲର୍ ଅପସନ୍ ଆସିବ, ଯେମିତିକି ରେସିଂ ରେଡ୍, ସ୍ପାର୍କଲିଂ ବ୍ଲାକ୍ ଏବଂ ସିଟ୍ରସ୍ ରସ୍। ସୋ ଏଇ ଯେଉଁ କଲର୍ଟା ବର୍ତ୍ତମାନ ଆମେ ଦେଖୁଛେ, ଏଇଟା ହେଉଛି ଆପଣଙ୍କର ସ୍ପାର୍କଲିଂ ବ୍ଲାକ୍। ଏ ଗାଡ଼ିର ଏକ୍ସୋରୁମ୍ କଷ୍ଟ ଆପଣଙ୍କ ସହିତ ମୁଁ ସ୍କ୍ରିନ୍ରେ ସେୟାର କରିଦେବି। ବାକି ଅନରୋଡ଼ କଥା ବୁଝିବା ପାଇଁ ଆପଣ ସୋରୁମ୍ ସହିତ କଣ୍ଟାକ୍ଟ କରିପାରିବେ। ଅଦର ଫିଚର୍ ବିଷୟରେ ଯଦି କଥା ହେବା, ଏଥିରେ ଆପଣଙ୍କୁ କମ୍ପ୍ଲିଟ୍ LED ହେଡ଼ଲ୍ୟାମ୍ପ ସେଟଅପ୍ ମିଳିବ LED DRL ସହିତ ଏବଂ LED indicator also ଆପଣଙ୍କୁ ମିଳିବ ଏବଂ ଏଇଠି ଆପଣଙ୍କୁ ନମ୍ବର ପ୍ଲେଟ୍ ହୋଲ୍ଡର ମିଳିଯିବ। ଛୋଟ ଗୋଟେ ୱିଣ୍ଡସିଲ୍ ମିଳିବ, କିନ୍ତୁ ଡୋମିନର 400ରେ ଆପଣଙ୍କୁ ବହୁତ ବଡ଼ ବାଲା ୱିଣ୍ଡସିଲ୍ ମିଳିବ ଏବଂ ଡୋମିନର 400 ଆପଣଙ୍କୁ ଏମିତି ଲଗେଜ୍ କ୍ୟାରିଂ, ମାନେ ଲଗେଜ୍ କ୍ୟାରିୟର ମିଳିଯିବ, ପ୍ଲସ୍ ଆପଣଙ୍କର ପିଲିୟନ୍ ଆପଣଙ୍କର ବ୍ୟାକ୍ରେଷ୍ଟ ମିଳିବ, କିନ୍ତୁ ସେଇଟା ଆପଣଙ୍କୁ ଡୋମିନର 250ରେ ମିଳିବନି। ଡୋମିନର 250ରେ ନର୍ମାଲି ଆପଣଙ୍କର ଗ୍ରାବ୍ ହ୍ୟାଣ୍ଡେଲ୍ ମିଳିବ ଏବଂ ବଞ୍ଜି ହୁକ୍ ଅଲସୋ ଆପଣଙ୍କୁ ମିଳିଯିବ ଏବଂ ପଛ ଲାଇଟ୍ ଦୁଇଟା ଯାକ ଗାଡ଼ିରେ ଆପଣଙ୍କୁ ସେମ୍ ସେମ୍ ମିଳିବ। ପଛ ଲାଇଟ୍ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ, ଇଣ୍ଡିକେଟର ଅଲସୋ ଆପଣଙ୍କୁ ଏଲ୍ଇଡ଼ିରେ ମିଳିଯିବ। ଡୁଆଲ୍ ବାରେଲ୍ ଏକ୍ଜଷ୍ଟ ମିଳିବ ଆପଣଙ୍କୁ ଡୋମିନର 250ରେ। ଏବଂ ଏଇ ଡୋମିନର ମଡ଼େଲ୍ସରେ ଆପଣ ଯଦି ଦେଖିବେ, ତାହେଲେ କେଟିଏମ୍ର ଟଚ୍ ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତିକି କେଟିଏମ୍ର ଆପଣ ବହୁତ ସାରା ମଡ଼େଲ୍ସ, ବହୁତ ସାରା ନୁହଁ, ପ୍ରାୟତଃ ସବୁ ମଡ଼େଲ୍ ଆପଣ ଦେଖିବେ, ଆପଣଙ୍କର ଆଗ ବ୍ରେକ୍ ଗୋଟେ ସାଇଡ଼୍ରେ ଏବଂ ପଛ ବ୍ରେକ୍ ଆଉ ଗୋଟେ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳେ। ଏଥିରେ ଡୋମିନରରେ ମଧ୍ୟ ସେମ୍ ଜିନିଷ ଦେଖିବାକୁ ମିଳିବ। ପଛ ବ୍ରେକ୍ ଡାହାଣ ପଟେ ଏବଂ ଆଗ ବ୍ରେକ୍ ଆପଣଙ୍କୁ ବାଁ ପଟେ ମିଳିବ। ଏବଂ ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ପଛରେ 130 70 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ଏବଂ ଆଗରେ ଆପଣଙ୍କୁ 300 ଏମ୍ଏମ୍ର ଡିସ୍କ ବ୍ରେକ୍, ପଛରେ ଆପଣଙ୍କୁ 230 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ଡୁଆଲ୍ ଚ୍ୟାନେଲ୍ ABS ସହିତ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏଥିରେ ଆପଣଙ୍କୁ ମିଳିବ 248.77 cc, single cylinder, fuel injected, four stroke, DOHC, 4V, ମାନେ four valve, liquid cool twin spark engine, ଯାହା ଆପଣଙ୍କୁ ଦେବ 27 ପିଏସ୍ର ପାୱାର ଏବଂ 23.5 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ six speed gear box setup ମିଳିବ। ଯେହେତୁ ଏଇଟା ଲିକ୍ୱିଡ଼ କୁଲିଂ ଇଞ୍ଜିନ୍ ଅଛି, ସୋ ଏଥିରେ ଆପଣ କୁଲାଣ୍ଟ ବ୍ୟବହାର କରିବେ ଏବଂ କୁଲାଣ୍ଟ ଲେବୁଲ୍ ଚେକ୍ କରିବା ପାଇଁ ଏଇଠି ଆପଣଙ୍କୁ ମିନିମମ୍ ଏବଂ ମ୍ୟାକ୍ସିମମ୍ର ଲେବୁଲ୍ ଏଇଠି ଆପଣ ଦେଖିପାରିବେ। ଇଞ୍ଜିନ୍ କାଉଲ୍ ଅଲସୋ ଆପଣଙ୍କୁ ମିଳିବ ଏଥିରେ। ଇଞ୍ଜିନ୍ରେ ଆପଣଙ୍କୁ ବଜାଜର ଲୋଗୋ ଦେଖିବାକୁ ମିଳିବ। ପେରିମିଟର ଫ୍ରେମ୍ ମିଳିବ ଆପଣଙ୍କୁ ଏବଂ ଆଗରେ ଆପଣଙ୍କୁ USD telescopic ଫର୍କସ୍ ମିଳିବ ଏବଂ ଆପଣଙ୍କ ଯେଉଁ ଆଲୋଏଜ୍ ରହିଛି, ଆଲୋଏଜ୍ର ଉପରେ ଆପଣଙ୍କୁ ସିଲଭର କଲର୍ର ଡିକାଲ ଦେଖିବାକୁ ମିଳିବ, ଯେହେତୁ ସିଲଭର କଲର୍ ହାଇଲାଇଟ୍ ରହିଛି ଗାଡ଼ି ସହିତ। କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ ପଛ ବ୍ରେକ୍ ପେଡାଲ। ଏଇଠି ପଛ ବ୍ରେକ୍ ପାଇଁ ଫ୍ଲୁଇଡ଼ କଣ୍ଟେନର ମିଳିଯିବ। ପଛରେ ଆପଣଙ୍କୁ ନାଇଟ୍ରୋକ୍ସ ମୋନୋ ସକ୍ ଆବଜର୍ବର ମିଳିବ ଆଡ଼ଜଷ୍ଟେବୁଲ୍ ଫ୍ୟାସିଲିଟି ସହିତ। ଓକେ, ଏଠି ଆପଣଙ୍କୁ ରିଫ୍ଲେକ୍ଟର ମିଳିଯିବ। ଡୋମିନର 250, ମାନେ D250ର ବ୍ୟାଜିଂ ଆପଣଙ୍କୁ ଏଠି ମିଳିବ କ୍ରୋମ୍ ଫିନିଶ୍ ସହିତ। ଏଠି ଆପଣଙ୍କୁ ଡୋମିନରର ବ୍ୟାଜିଂ ମିଳିବ କ୍ରୋମ୍ ଫିନିଶ୍ ସହିତ। ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ଏଥିରେ ଆପଣଙ୍କୁ ମିଳିବନି, କାରଣ ଏଇଟା ଆପଣଙ୍କର ସ୍ପୋର୍ଟସ୍ ସେଗମେଣ୍ଟର ବାଇକ୍ ଅଛି। ଏଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିଯିବ। କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ gear shifter, six speed gear shifter। Okay, ଏପଟ ସାଇଡ଼୍ କିଛି ଏମିତି ରହିବ। ସ୍ପ୍ଲିଟ୍ ସିଟ୍ ଆପଣଙ୍କୁ ମିଳିବ। ତା ସହିତ ଏଠି ଆପଣଙ୍କୁ ଡି ମାନେ ଡୋମିନରର ବ୍ୟାଜିଂ ମିଳିବ। ଫୁଏଲ୍ ଟ୍ୟାଙ୍କରେ ଆପଣଙ୍କୁ ଟ୍ୟାଙ୍କ ପ୍ୟାଡ଼୍ ମିଳିଯିବ, ଯେଉଁଟାକି କାର୍ବନ ଫିନିଶ୍ ଟାଇପ୍ ଫିନିଶ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। 13 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ଡୋମିନର 250ରେ। ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳିବ ଏବଂ ହ୍ୟାଣ୍ଡେଲ୍ ବାର୍ର ସବୁତକ ସୁଇଚ୍ ଆପଣଙ୍କର ଇଲୁମିନେଟେଡ୍ ରହିବ। ସୁଇଚେସ୍ ଯଦି ଦେଖିବା, ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣ ସୁଇଚ୍ ମିଳିବ। ରାଇଟ୍ ସାଇଡ଼୍ରେ ଆପଣଙ୍କୁ engine kill switch, engine start କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଏବଂ ହେଡ଼ଲ୍ୟାମ୍ପ ଅନ୍ କରିବା ପାଇଁ ସୁଇଚ୍ ମିଳିଯିବ। ଏବଂ ଏଥିରେ ଆପଣଙ୍କୁ ଡୁଆଲ୍ ଡିସପ୍ଲେ ମିଳିବ। ଲାଇକ୍ ଆପଣ ଯଦି ଦେଖିବେ, ଆପଣଙ୍କୁ ମେନ୍ ମିଟର କନସୋଲ୍ ଗୋଟେ ମିଳିବ ଏବଂ ସେକେଣ୍ଡାରୀ ଡିସପ୍ଲେ ଆପଣଙ୍କୁ ମିଳିବ। ଏବଂ ଗାଡ଼ିର ଚାବି କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳିବ ଡି ସେପ୍ରେ ଡୋମିନର ବ୍ୟାଜିଂ ସହିତ। ସୋ ମେନ୍ ଯେଉଁ କନସୋଲ୍ ରହିଛି, ସେ କନସୋଲ୍ରେ ଆପଣ ସବୁ ଇନଫର୍ମେସନ୍ ଦେଖିବାକୁ ପାଇବେ ଏବଂ ପୂର୍ବରୁ କେତେଟା ଇନଫର୍ମେସନ୍ ଆପଣଙ୍କୁ ଏଥିରେ ମିଳୁନଥିଲା, ବର୍ତ୍ତମାନ ମିଳିବ। ଯେମିତିକି ଆପଣଙ୍କର ଗିଅର ଇଣ୍ଡିକେଟର ମିଳିବ ଆପଣଙ୍କ, ତା ସହିତ instant fuel economy, average fuel economy, distance to empty ଏସବୁ ଦେଖିପାରିବେ। ସାଇଡ଼୍ ଷ୍ଟାଣ୍ଡ ଦେଖିପାରିବେ, side stand indicator, service reminder, ଆପଣଙ୍କର ଟ୍ରିପ୍ ମିଟର, ଇନଷ୍ଟାଣ୍ଟ ଫୁଏଲ୍ ଇକୋନୋମି, ଓଡୋମିଟର, ସବୁ ଜିନିଷ ଆପଣ ଦେଖିପାରିବେ। ଏଠି ଟାଇମ୍ ଦେଖିପାରିବେ, fuel gauge, odometer, tachometer, service reminder, low ବ୍ୟାଟେରୀର indicator, time, ଏ ସବୁ ଜିନିଷ ଆପଣ ଦେଖିପାରିବେ। ପୂର୍ବରୁ ଏଥିରେ ଗିଅର ଇଣ୍ଡିକେଟର ଆସୁନଥିଲା, କିନ୍ତୁ ବର୍ତ୍ତମାନ ମିଳିବ। ତା ବ୍ୟତୀତ ଏଠି କିଛି ନେସେସରି ଇଣ୍ଡିକେଟର୍ସ ଅଲସୋ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ସେକେଣ୍ଡାରୀ ଡିସପ୍ଲେରେ କିଛିଟା ଆପଣଙ୍କର ନୋଟିଫିକେସନ୍ ରହିବ। ଏଇଟା ତ ଆପଣଙ୍କର ବଜାଜର ଲୋଗୋ, ତା ସହିତ ଏବିଏସ୍ର ୱାର୍ଣ୍ଣିଂ, ଆପଣଙ୍କର ଇଞ୍ଜିନ୍ ମାଲଫଙ୍କସନ୍ର ଲାଇଟ୍, ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେ ସେକେଣ୍ଡାରୀ ଡିସପ୍ଲେରେ। ଗାଡ଼ିର ସମୁଦାୟ ଓଜନ ରହିବ 180 କେଜି ଏବଂ 157 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଏ ମଡ଼େଲରେ। ଡୁଆଲ୍ ଚ୍ୟାନେଲ୍ ଏବିଏସ୍ ସହିତ ଆସିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା 2023 ବଜାଜ ଡୋମିନର E20 ଫ୍ଲେକ୍ସିବଲ୍ ବାଲା ମଡ଼େଲର ଡିଟେଲ୍ ୱାକ୍ରାଉଣ୍ଡ ରିଭ୍ୟୁ। ସୋ କେମିତି ଲାଗିଲା ଏ ଅପଡ଼େଟ୍ ସହିତ ଡୋମିନର 250, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।